ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ। ହାତରେ କିଛି ଘଣ୍ଟା ଥିବାରୁ ଉଠୁଛି ପଡୁଛି ପ୍ରଚାର ମଇଦାନ। 31ରେ ପଡ଼ିବ ଭୋଟ। ହାତୀ ମୃତ୍ୟୁ ରୋକିବାକୁ ରେଳ ବିଭାଗର ନିଷ୍ପତ୍ତି। ରାଜ୍ୟରେ ରେଳ ଧାରଣାକୁ କରାଯିବ ଉଚ୍ଚ, ତା ସହ ହେବ ଅଣ୍ଡରପାସ୍। ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହାତୀ ସମେତ ଅନ୍ୟ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ଦିଆଯିବ ପଦକ୍ଷେପ। ରାଜ୍ୟର 7ଟି ରେଳ ଷ୍ଟେସନର ପୁନରୁଦ୍ଧାର ନେଇ ବି ସୂଚନା। ପାଦେ ପାଦେ ବିପଦ, ରାସ୍ତା ପାଲଟୁଛି ମରଣ ଯନ୍ତା। ପ୍ରତିଦିନ ହଜାର ହଜାର ଗାଡ଼ି ଯାଆସ ପରେ ବି ସୁଧୁରି ପାରୁନି କଟକ ମଙ୍ଗୁଳିରୁ ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ। ଦୀର୍ଘ ବର୍ଷରୁ କାମ ସରୁନଥିବାରୁ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ଜନସାଧାରଣ। ଦେଖିବା ରିପୋର୍ଟ। ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠୁ 3 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ଓଡ଼ିଶାରେ ହୋଇପାରେ ବର୍ଷା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 2ରୁ 3 ମଧ୍ୟରେ କେରଳ ଉପକୂଳ ଛୁଇଁପାରେ ମୌସୁମୀ। ପ୍ରଭାବରେ ବଢ଼ିପାରେ ବର୍ଷାର ପରିମାଣ। ପୁଣି ଥରେ ଓମିକ୍ରନ୍ ଚିନ୍ତା। ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ ଚିହ୍ନଟ ହେଲା ଓମିକ୍ରନ୍ ଆକ୍ରାନ୍ତ। 4 ଜଣ ପଜିଟିଭ ବାହାରିବା ପରେ କରାଯାଉଛି ଚିକିତ୍ସା। 2 ଜଣ ଆକ୍ରାନ୍ତ ବେଲଜିୟମ ଓ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ସମସ୍ତେ ହୋମ୍ ଆଇସୋଲେସନରେ ଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଆସନ୍ତା 31 ତାରିଖରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି ଅର୍ଥ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ 21,000 କୋଟି ଟଙ୍କା ବଣ୍ଟନ ନେଇ ପିଏମ୍ର ସୂଚନା। ଏଯାଏଁ 10ଟି କିସ୍ତି କୃଷକଙ୍କୁ ମିଳିଛି ସହାୟତା। ଦିବ୍ୟାଙ୍ଗ ହେଲେ ବି ଅନ୍ୟଠୁ ଭିନ୍ନ, ଆଖି ନଥାଇ ବି କରୁଛନ୍ତି କାମ। ସାଇକେଲ ସଜାଡ଼ି ପରିବାରର ପେଟ ପୋଷୁଛନ୍ତି। କେନ୍ଦ୍ରାପଡ଼ା ସୂର୍ଯ୍ୟପୁର ଗାଁର ଦିଲ୍ଲୀପ ବରାଳଙ୍କ ନିଶା ଗୀତ ଗାଇବା ଓ ପେସା ସାଇକେଲ ସଜାଡ଼ିବା। ହେଲେ ପେଟରେ ଥିବା ଟ୍ୟୁମର ଯନ୍ତ୍ରଣାରେ ଛଟପଟ ହୋଇ ମାଗୁଛନ୍ତି ସହାୟତା। ଆଜି ଖେଳାଯିବ ଆଇପିଏଲ୍ 2022 ଫାଇନାଲ ମୁକାବିଲା। ଆମନା ସାମନା ହେବେ ରାଜସ୍ଥାନ ରୟାଲ୍ସ ଓ ଗୁଜରାଟ ଟାଇଟନ୍ସ। ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1 ଲକ୍ଷ ଦର୍ଶକ ଦେଖିବେ ହାଇ ଭୋଲ୍ଟେଜ୍ ମ୍ୟାଚ୍।